ରାମ କି ଜୟ। ଭରତ, ଧିକ୍ ମୋ ଜୀବନ, ଧିକ୍ ମୋର ଭାଇବଣ। ମୁଁ ଏମିତି କୁଳଘାତିନୀ ମାତା ଗର୍ଭରୁ ଜନ୍ମ ନେଇଛି। ମୁଁ ଏଇ ରାଜ୍ୟର ରାଜା ହୋଇପାରିବି ନାହିଁ। ମୋତେ ସମସ୍ତେ କ୍ଷମା କରନ୍ତୁ, କାରଣ ଏମିତି ବି ଧର୍ମ ପକ୍ଷରେ କହିବାକୁ ଗଲେ ଭ୍ରାତା ରାମ ହିଁ ବଡ଼, ସେ ହିଁ କେବଳ ରାଜା ହୋଇପାରିବେ। ମୁଁ ଏତେ ବଡ଼ ଅଧର୍ମ କାମ କରିପାରିବି ନାହିଁ। ଜନକ, ଧନ୍ୟ ତୁମେ ଭରତ, ଧନ୍ୟ ତୁମର ଭାତୃପ୍ରେମ। ଭରତ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ସାଙ୍ଗରେ ସମସ୍ତେ ବନକୁ ଚାଲ, ଭ୍ରାତାଙ୍କୁ ଫେରାଇ ଆଣିବା।
ଗୋଟେ କଣ କଲା ଗଲା ସିଷ୍ଟମ ଖରାପ।
ଚାର୍ଜଟା କୁନି ଗଲା ରେକର୍ଡ କାଟିଦେଲେ ଟିକେ କହିବୁ। ସିନ୍ ବଢ଼ିଆ ସେ ରେକର୍ଡିଂଟା
ନା, ପାରିବେନି, ସେ ପାରିବେନି।
ଜଣେ କହୁଥିଲେ ବାଗ ଲାଗୁନି ନା ଡ୍ରାମାଟା। ଏଇଟା ଅଳ୍ପ ଟିକେ ରଖିଥାନ୍ତେ, ସେ ଆର ହେଇଥାନ୍ତା।
ନିଷାଦ ରାଜ, ଭ୍ରାତା, ଭ୍ରାତା ପ୍ରଣାମ। ଭରତ, ନା, ମୋତେ ସ୍ପର୍ଶ କର ନାହିଁ, ମୁଁ ଜଣେ ପାପୀ। ନିଷାଦ ରାଜ, ନା ଭ୍ରାତା, ଏମିତି କୁହନ୍ତୁ ନାହିଁ, କାରଣ ତୁମେ କେତେ ମହାନ ବୋଲି ମୁଁ ଶ୍ରୀରାମଙ୍କ ଠାରୁ ଶୁଣିଛି। ଏଇ ଘାସର ବିଞ୍ଚଣାରେ ଉପରେ ଶୋଇ ତୁମକୁ ମନେ ପକାଉଥିଲେ। ଭରତ, ସତରେ ଭ୍ରାତା ରାମ ମୋ କଥା ମନେ ପକାଉଥିଲେ? ଧନ୍ୟ ନିଷାଦ ରାଜ, ତୁମକୁ ଭ୍ରାତା ରାମ ସ୍ପର୍ଶ କରିଛନ୍ତି। ମୁଁ ତୁମକୁ ଆଲିଙ୍ଗନ କଲେ ମୋତେ ଲାଗିବ ମୁଁ ଭ୍ରାତା ରାମକୁ ଆଲିଙ୍ଗନ କରୁଛି। ଭ୍ରାତା କେଉଁଆଡ଼େ ଗଲେ? ନିଷାଦ ରାଜ, ଏଇଠାରୁ ଗଙ୍ଗା ନଦୀ ପାର ହୋଇ ଚିତ୍ରକୂଟ ପର୍ବତ ଆଡ଼କୁ ଗଲେ। ଚାଲ ବନ୍ଧୁ, ମୋତେ ସାହାଯ୍ୟ କର।
ସ୍କ୍ରିନରେ ଧରିକି ଦି ଜଣ ଠିଆ ହେଇଥିଲେ ଭଲ ହେଇଥାନ୍ତା।
ନା, ଏଟା ହବନି, ଆଉ ଥରେ ନୂଆ ସିଷ୍ଟମ କରିବା।
ଠିକ ସେ ହଉଛି ତ?
ଏଟା ରେକର୍ଡିଂଟା ଚାଲିଛି, ଲାଇଭ୍ ନୁହେଁ।
ଲାଇଭ୍ ଆସୁନି ଆଉ।
ଭ୍ରାତା, ଭ୍ରାତା,
ଏଇଟା ଗୋଟେ କାମ ବଡ଼ ସ୍କ୍ରିନଟା ଦି ଜଣ ଟେକିଦେଲେ।
ଭ୍ରାତା, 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 ଭରତ ଆମ ଆଡ଼କୁ ସୈନ୍ୟ ନେଇ ଆସୁଛନ୍ତି। ରାଜ୍ୟ ନେଲା ପରେ ମଧ୍ୟ ଶାନ୍ତି ମିଳିଲାନି ଯେ ଆମକୁ ଆକ୍ରମଣ କରିବାକୁ ଆସିଛନ୍ତି। ତୁମେ ମୋତେ ଆଦେଶ ଦିଅ, ମୁଁ ତାଙ୍କୁ ଶରାଘାତ କରିବି। ରାମ, ନା ଲକ୍ଷ୍ମଣ, ଏମିତି ଭୁଲ କରନ୍ତିନି। ଭରତ ତୁମର ଭ୍ରାତା, ଭରତଙ୍କୁ ଆମ ପାଖକୁ ଆସିବାକୁ ଦିଅ। ଭରତ, ଭ୍ରାତା ରାମ, ଭ୍ରାତା ରାମ। ଭରତ, ନା ଭ୍ରାତା, ଏ ପାପୀକୁ ଆଲିଙ୍ଗନ କରନ୍ତୁ ନାହିଁ। ଏ ପାପୀ ଲାଗି ଆପଣମାନଙ୍କର ଏ ଦଶା। ମୋର କୁଳଘାତିନୀ ମାତାଙ୍କ ଲାଗି ମାତା ସୀତା, ମୋର ଅନୁଜ ଲକ୍ଷ୍ମଣ, ରାଜ୍ୟର ରାଜାକୁ ଏତେ କଷ୍ଟ ସହିବାକୁ ପଡ଼ିଲା। ଶ୍ରୀରାମ, ନା ଭରତ, ମାତାଙ୍କୁ ଏମିତି କୁହ ନାହିଁ। ଲକ୍ଷ୍ମଣ, ଭ୍ରାତା, ଭ୍ରାତା, ମୋତେ କ୍ଷମା କରିଦିଅ। ମୋ ମନରେ ଆପଣଙ୍କ ଲାଗି କ୍ରୋଧ ଆସିଯାଇଥିଲା। ମୁଁ ଆପଣଙ୍କୁ ଧନୁ ଉଠାଇବାକୁ ଭାବିଥିଲି। ମୋତେ କ୍ଷମା କରିଦିଅ ଭ୍ରାତା, କ୍ଷମା କରିଦିଅ। ଭରତ, ଭଲ ହୋଇଥାନ୍ତା। କାହିଁକି ମୋ ଉପରକୁ ଧନୁ ଚଳାଇଲ ନାହିଁ? ଭଲ ହୋଇଥାନ୍ତା, ମୋର ତୁମ ହାତରେ ପ୍ରାଣ ଚାଲି ଯାଇଥାନ୍ତା। ଭରତ, ପ୍ରଣାମ ମାତା, ମୋତେ କ୍ଷମା କରିଦିଅ। ମୋ ଲାଗି ଆପଣ ଏତେ କଷ୍ଟ ପାଉଛନ୍ତି। ମାତା ସୀତା, ନା ଭରତ, କ୍ଷମା କରିବାର କିଛି ନାହିଁ। ମୁଁ ମୋର ପତ୍ନୀ ଧର୍ମର କର୍ତ୍ତବ୍ୟ ପାଳନ କରୁଛି। ରାମ, ଭରତ, ଅଯୋଧ୍ୟା ଛାଡ଼ି ବନକୁ କାହିଁକି ଆସିଛ? ପିତାଶ୍ରୀ, ମାତାଶ୍ରୀ, ଅଯୋଧ୍ୟାବାସୀମାନେ ସମସ୍ତେ କୁଶଳରେ ଅଛନ୍ତି ତ? କ'ଣ ହେଲା ଭରତ, ତୁମେ ଚୁପ୍ ରହିଲ କାହିଁକି? କୁହ ଭରତ, କୁହ, ମୋ ମନକୁ ପାପ ଛୁଉଁଛି। ଭରତ, ଆପଣଙ୍କ ସନ୍ଦେହ ସତ। ଭ୍ରାତା, ଭ୍ରାତା, ପିତାଶ୍ରୀ ଆଉ ନାହାନ୍ତି। ପିତାଶ୍ରୀ ଆମ ସମସ୍ତଙ୍କୁ ଛାଡ଼ି ପରଲୋକକୁ ଚାଲି ଯାଇଛନ୍ତି।
ଭରତ, ପିତାଶ୍ରୀ ଆଉ ନାହାନ୍ତି।
ଆର୍ଯ୍ୟ ସୁମନ, ଶାନ୍ତ ହୋଇଯାଅ ରାମ, ଧୈର୍ଯ୍ୟ ରଖ। ଗୁରୁଦେବ ମା ମାନେ ମଧ୍ୟ ଆମ ସାଙ୍ଗରେ ଆସିଛନ୍ତି। ରାମ, ସମସ୍ତେ ଆସିଛନ୍ତି? ତାହେଲେ କୁଆଡ଼େ ଗଲେ? ଆର୍ଯ୍ୟ ସୁମନ, ସେମାନେ ଧୀରେ ଧୀରେ ଆସୁଛନ୍ତି। ରାମ, ମାତା, ପିତାଶ୍ରୀ ଆଉ ନାହାନ୍ତି, ମୋତେ ଆପଣଙ୍କର ସାହାରା ଦରକାର। କୈକେୟୀ, ମୋତେ କ୍ଷମା କରିଦିଅ ପୁତ୍ର, ଏସବୁ ଦୁଃଖର କାରଣ ମୁଁ। ମୋ ଲାଗି ତୁମ ପିତା ଚାଲିଗଲେ, ତୁମକୁ ବନକୁ ଆସିବାକୁ ପଡ଼ିଲା। ଏସବୁ ମୁଁ ନିଜେ କିଛି କରିନାହିଁ, କୁସଙ୍ଗତରେ ପଡ଼ି ଏସବୁ କରିଦେଲି। ଆଜି ଯଦି ମୁଁ ମନ୍ଥରା କଥାରେ ପଡ଼ିନଥାନ୍ତି, ତାହେଲେ ଏସବୁ କଷ୍ଟ ଆମମାନଙ୍କୁ ସହିବାକୁ ପଡ଼ୁନଥାନ୍ତା। ରାମ, ନା ମାତା, ଏସବୁରେ ଆପଣଙ୍କର କିଛି ଦୋଷ ନାହିଁ। ଏସବୁର ଦାୟୀ ହେଉଛି କାଳ, କର୍ମ ଆଉ ବିଧାତା। ରାମ, ଗୁରୁଦେବ, ମୁଁ ପିତାଶ୍ରୀଙ୍କୁ ଆପଣଙ୍କ ଚରଣ କମଳରେ ଛାଡ଼ି ଦେଇ ଆସିଥିଲି। ମୋ ମାତାମାନଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ? ଗୁରୁଦେବ, ମାୟା ବହୁତ ଶକ୍ତିଶାଳୀ। ମିଳନ ଏବଂ ବିଚ୍ଛେଦ ହେବା ପ୍ରକୃତିର ନିୟମ। ଏଥିପାଇଁ ବୁଦ୍ଧିମାନ ବ୍ୟକ୍ତିମାନେ ଶୋକ ପ୍ରକାଶ କରନ୍ତି ନାହିଁ। ଗୋଟିଏ ପୁତ୍ରର ଧର୍ମ ହେଲା ପିତାମାତାଙ୍କର ଜୀବିତ ଅବସ୍ଥାରେ ସେବା କରିବା, ମୃତ୍ୟୁ ପରେ ତାଙ୍କର ମୋକ୍ଷ ପ୍ରାପ୍ତି ପାଇଁ ପ୍ରାର୍ଥନା କରିବା।
ନା। ଭରତ, ପରମ ପୂଜ୍ୟ ଗୁରୁଦେବ, ଭ୍ରାତା, ଅଯୋଧ୍ୟାବାସୀମାନେ, ମୁଁ ସମସ୍ତଙ୍କ ସମ୍ମୁଖରେ ଛିଡ଼ା ହୋଇ ଘୋଷଣା କରୁଛି କି ଅଯୋଧ୍ୟାର ପ୍ରକୃତ ଉତ୍ତରାଧିକାରୀ ଭ୍ରାତା ରାମ ଅଟନ୍ତି। କାରଣ ରାଜ୍ୟର ଅଧିକାରୀ କେବଳ ଜ୍ୟେଷ୍ଠ ପୁତ୍ରଙ୍କ ହାତରେ ଦିଆଯାଏ। ସେଥିପାଇଁ କେବଳ ଭ୍ରାତା ରାମ ହିଁ ଏହି ରାଜ୍ୟର ରାଜା ହୋଇପାରିବେ। ଆମେମାନେ ସମସ୍ତେ ମିଶି ଆସିଛୁ ତୁମକୁ ରାଜ୍ୟକୁ ଫେରାଇ ନେବା ପାଇଁ। ରାମ, ନା ଭରତ, ମୁଁ ତୁମ ସାଥିରେ ଯାଇପାରିବି ନାହିଁ। ମୁଁ ପିତାଙ୍କୁ ବଚନ ଦେଇଛି। ପିତାଙ୍କ ବଚନକୁ ମୁଁ ଭାଙ୍ଗି ପାରିବି ନାହିଁ। ଭରତ, ମୋତେ କ୍ଷମା କରିଦେବେ ଭ୍ରାତା। ଧିକ୍କାର କରୁଛି ମୋ ଜୀବନକୁ, ଧିକ୍ ମୋର ମାତାଙ୍କୁ। ମୁଁ ତାଙ୍କ ଗର୍ଭରୁ ଜନ୍ମ ନେଇଛି। ମୋତେ କ୍ଷମା କର ଭ୍ରାତା, କ୍ଷମା କର। ଭରତ, ଏସବୁର ସମାଧାନ ପିତା ଜନକ ହିଁ କରିପାରିବେ, କାରଣ ପିତାଶ୍ରୀଙ୍କ ଅନୁପସ୍ଥିତିରେ ରାଜ୍ୟର ସମାଧାନ ସେ ହିଁ କରୁଥିଲେ। ଯାହା ସେ କହିବେ ତାହା ହିଁ ହେବ। ଜନକ, ଦୁନିଆରେ ପ୍ରେମ ହିଁ ସବୁଠାରୁ ଶ୍ରେଷ୍ଠ। ଧନ୍ୟ ତୁମେ ଭରତ, ଧନ୍ୟ ତୁମର ଭାଇମାନଙ୍କ ପ୍ରତି ପ୍ରେମ। ଏହା ଦେଖି ମୁଁ ବହୁତ ଖୁସି। ରାମ, ନା ନା ପିତାଶ୍ରୀ, ମୁଁ ମାନୁଛି ପ୍ରେମ ହିଁ ଶ୍ରେଷ୍ଠ, କିନ୍ତୁ ମୁଁ ମୋର ପିତା ସତ୍ୟ ପାଳି ବନକୁ ଆସିଛି। ମୁଁ ପିତାଙ୍କର ବଚନକୁ ଭଙ୍ଗ କରିପାରିବି ନାହିଁ। ମୋତେ କ୍ଷମା କର। ଭରତ, ମୁଁ ଆପଣଙ୍କ ସମ୍ମୁଖରେ ଏକ ଭିକ୍ଷା ପ୍ରାର୍ଥନା କରୁଛି। ରାମ, କୁହ ଭରତ, କୁହ, କ'ଣ ତୁମର ଦରକାର? ଭରତ, ଆପଣଙ୍କ ଚରଣ ପାଦୁକା ମୋତେ ଦିଅନ୍ତୁ। ମୁଁ ସିଂହାସନରେ ଏହି ପାଦୁକାକୁ ସ୍ଥାପନା କରି ରାଜ୍ୟ ଚଳେଇବି। 14 ବର୍ଷ ପରେ ତୁମେ ହିଁ ଏହି ରାଜ୍ୟର ରାଜା ହେବ। ସେହିଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଏହି ପାଦୁକାକୁ ପୂଜା କରି ମୁଁ ରାଜ୍ୟ ଚଳାଉଥିବି। ରାମ, ଧନ୍ୟ ତୁମେ ଭରତ, ଧନ୍ୟ ତୁମର ପ୍ରେମ। ତୁମ ପ୍ରେମ ଆଗରେ ମୁଁ ହାରିଯାଇଛି। ଲକ୍ଷ୍ମଣ, ପାଦୁକାକୁ ଆଣି ଭରତଙ୍କୁ ଦେଇଦିଅ। ଭରତ, ଭ୍ରାତା ରାମ, ମୁଁ ଏହି ପାଦୁକାକୁ ନେଇଯାଉଛି, କିନ୍ତୁ 14 ବର୍ଷ ପରେ ଗୋଟିଏ ଦିନ ବିଳମ୍ବ ହେଲେ ମୁଁ ମୋର ଜୀବନକୁ ଅଗ୍ନି ସ୍ନାନ କରିଦେବି। ରାମ, ନା ଭରତ, ମୁଁ ଦିନେ ବି ବିଳମ୍ବ କରିବି ନାହିଁ।
ତ ସମସ୍ତେ ତିନି ଥର ହାତ ଉପରକୁ କରିକି ତିନି ଥର ହରି ବୋଲ ଦେବେ। ହରି ବୋଲ, ହରି ବୋଲ, ହରି ବୋଲ। ତ ବହୁତ ବହୁତ ଧନ୍ୟବାଦ ଛୋଟ ପିଲାଙ୍କ ପାଇଁ। ତ ଆଜିର ଛୋଟ ପିଲାଙ୍କର ଏ ସୁନ୍ଦର ଯେଉଁ ଡ୍ରାମା ପାଇଁ ତ ମୋ ତରଫରୁ କିଛି ଉପହାର ଦେବାକୁ ଚାହୁଁଛି ପିଲାମାନଙ୍କୁ। ଏଇଭଳିଆ ବହୁତ ସୁନ୍ଦର ଡ୍ରାମା ନେକ୍ସଟ ପ୍ରୋଗ୍ରାମରେ ଏଇଭଳିଆ ପିଲାମାନଙ୍କର ଆହୁରି ଡ୍ରାମାକୁ ଆଉ ଟିକେ ସୁନ୍ଦର ଭାବେ ପ୍ରାକ୍ଟିସ୍ କରାଯିବ, କାରଣ ଛୋଟ ପିଲାମାନେ ଧରି ପାରିଥାନ୍ତି ଡ୍ରାମା ବି କହିବା ପାଇଁ। ତ ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବୁ ଆଉ ଟିକେ ଆଗରୁ ପ୍ରାକ୍ଟିସ୍ କରିବା ପାଇଁ ନେକ୍ସଟ ପ୍ରୋଗ୍ରାମରେ, ଏବଂ ସେମାନେ ନିଜ ପର୍ସନାଲ ରେକର୍ଡ଼ିଂ କରାଯିବ। ବର୍ତ୍ତମାନ ସେମାନେ ଛୋଟ ଛୋଟ ଅଛନ୍ତି, ତଥାପି ସେମାନେ ଭୟ ଟିକେ ଦୁଇଟା ଡ୍ରାମା ପରେ ଛାଡ଼ିଲାଣି ଧୀରେ ଧୀରେ। ତ ବହୁତ ବହୁତ ଧନ୍ୟବାଦ କି ବହୁତ ବହୁତ ସୁନ୍ଦର ଭାବରେ ଆଜିର ପ୍ରୋଗ୍ରାମଟା ପିଲାମାନେ କରିଲେ।